ନମସ୍କାର। ଆମେ ସମସ୍ତେ ଜାଣିଛେ ଭାରତର ସମ୍ବିଧାନରେ ବହୁତ ସାରା ଆର୍ଟିକଲ୍ସ ଗୁଡ଼ିକ ଅଛି, ବହୁତ ସାରା ପାର୍ଟ ଗୁଡ଼ିକ ଅଛି ଏବଂ ବହୁତ ସାରା ତମର ସିଡ୍ୟୁଲ୍ସ ଗୁଡ଼ିକ ଅଛି। କିନ୍ତୁ ଏକ୍ଜାମରେ ସବୁଠାରୁ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଥାଏ ଏ ସବୁ ଗୁଡ଼ିକକୁ ମନେ କରିବା। ଏବଂ ଯେତେବେଳେ ମନେ ରଖିବା କଥା ଆସେ, ଆମେ ନିଶ୍ଚିତ ଭାବେ କନଫ୍ୟୁଜନ ହଉ ଯେ ଆମେ ଆର୍ଟିକଲ୍ସକୁ କେମିତି ମନେ ରଖିବା, ପାର୍ଟକୁ କେମିତି ମନେ ରଖିବା, ସିଡ୍ୟୁଲ୍ସ ଗୁଡ଼ିକକୁ କେମିତି ମନେ ରଖିବା। ତ ଏସବୁ ଗୁଡ଼ିକକୁ ଆଜି ଗୋଟେ ବହୁତ ସୁନ୍ଦର ଟ୍ରିକ୍ସରେ ତୁମମାନଙ୍କ ସାମ୍ନାରେ ମୁଁ ନେଇ ଆସିଛି। ଆଜିର ଏ କ୍ଲାସରେ ଆମେ ଜାଣିବା ବହୁତ ତିନିଟି ଲାଇନରେ କେମିତି ଆମେ ପୁରା ଯେଉଁ ପାର୍ଟ ଗୁଡ଼ିକ ଅଛି ଭାରତର ସମ୍ବିଧାନରେ, ଯେଉଁ 22ଟା ପାର୍ଟ ଅଛି, ଯାହାକୁ ଆମେ ଆମେଣ୍ଡମେଣ୍ଟ ଯଦି ମିଶାଇ ଦେବା ତିନିଟା, ତ ପାଖାପାଖି 25ଟା ବୋଲି ଆମେ କହୁଛେ କି ଇଏ ସବୁକୁ କେମିତି ମନେ ରଖାଯାଇପାରିବ। ଇଏ ମାତ୍ର ତିନିଟା ଲାଇନ୍ ମୁଁ କହିବି। ଏ ତିନିଟି ଲାଇନରେ ଇଏ 1ରୁ ଆରମ୍ଭ କରି 22 ନମ୍ବର ସବୁ କିଛି ଆପଣମାନଙ୍କୁ ମନେ ରହିଯିବ। ତ ଆଉ ଡେରି ନ କରିକି ସେସନକୁ ଆରମ୍ଭ କରୁଛି। କିନ୍ତୁ ତା ପୂର୍ବରୁ ସମସ୍ତେ ଟିକେ ସେସନକୁ ଲାଇକ୍ କରିଦିଅ ଏବଂ ଯଦି ଭଲ ଲାଗିବ ତାହେଲେ ସବସ୍କ୍ରାଇବ କରିବାକୁ ବି ଜମା ଭୁଲିବ ନାହିଁ। ତ ପ୍ରଥମେ ଚାଲ ପଢିବା ଆଜିର ହେଉଛି ପାର୍ଟ ଗୁଡ଼ିକ ବିଷୟରେ। ତ ପାର୍ଟ ସଂଖ୍ୟା କ'ଣ କ'ଣ ଅଛି, ପ୍ରଥମ ପାର୍ଟରେ କ'ଣ ଅଛି, 2 ନମ୍ବର ପାର୍ଟରେ କ'ଣ ଅଛି, 3 ନମ୍ବର ପାର୍ଟରେ କ'ଣ ଅଛି, ସବୁ ଚାଲ ଗୋଟେ ଗୋଟେ କରି ତମମାନଙ୍କ ସାମ୍ନାରେ ରଖିବି। ଏଠି ଯଦି ପ୍ରଥମ ପାର୍ଟ କଥା ଏଠି କୁହାଯିବ, ଆମେ ସମସ୍ତେ ଜାଣିଛେ ଭାରତର ସମ୍ବିଧାନର 1 ନମ୍ବର ପାର୍ଟ କଥା କହିଲେ ଇଏ ୟୁନିୟନ ଆଣ୍ଡ it's territory କଥା କୁହାଗଲା। ତା ମାନେ ଭାରତର ଯେଉଁ ଏରିଆ ଗୁଡ଼ିକ ରହିଲା, ଯେଉଁ ସୀମା ଗୁଡ଼ିକ ଅଛି, ଇଏ ତା ବିଷୟରେ କୁହାଯାଉଛି, ଯାହାକି ଆର୍ଟିକଲ ସଂଖ୍ୟା 1ରୁ 4 ଯାଏଁ ଅଛି। 2 ନମ୍ବରରେ ଆମେ କାହା ବିଷୟରେ କହୁଛେ ନା ସିଟିଜେନସିପ୍ ବିଷୟରେ କୁହାଗଲା। ସିଟିଜେନସିପ୍ ପାର୍ଟ ନମ୍ବର 2ରେ ଅଛି, ଯାହାକି ତମର ଆର୍ଟିକଲ ନମ୍ବର 5ରୁ 11 ପର୍ଯ୍ୟନ୍ତ ଅଛି ବୋଲି କୁହାଗଲା। 3 ନମ୍ବର ଯଦି ପାର୍ଟ କଥା କୁହାଯିବ, ଇଏ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କୁହାଯାଉଛି। ଫଣ୍ଡାମେଣ୍ଟାଲ ରାଇଟ୍ସ ଆର୍ଟିକଲ ନମ୍ବର 12ରୁ 35 ପର୍ଯ୍ୟନ୍ତ ଆସିବ। 4 କଥା ଯଦି କହିବ, ଡିପିଏସ୍ପି କଥା ଆସିବ, ଇଏ ଆର୍ଟିକଲ 36ରୁ 51 ଯାଏ ଆସିବ। ତାପରେ ତମେ ଜାଣିଥିବ ପାର୍ଟ 4A, ଯୋଉଟାକି ପରେ ଆଡ୍ କରାଯାଇଥିଲା 42 ନମ୍ବର ଆମେଣ୍ଡମେଣ୍ଟରେ। ଏଥିରେ ତମର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ବିଷୟରେ କୁହାଯାଏ, ଯାହାକି ଆର୍ଟିକଲ 51A ରେ ଆସିବ। ତାପରେ ଆସିବ ୟୁନିୟନ ପାର୍ଟ 5ରେ, ଯାହାକି ଆର୍ଟିକଲ 52ରୁ 151 ପର୍ଯ୍ୟନ୍ତ ଯିବ। ତାପରେ 6 ନମ୍ବର ପାର୍ଟ କଥା କହିଲା ବେଳକୁ ଷ୍ଟେଟ୍ କଥା ପଳେଇ ଆସିବ। ତ ଷ୍ଟେଟ୍ କଥା କହିଲେ ଇଏ ଆର୍ଟିକଲ ନମ୍ବର 152ରୁ 237 ଯିବ। ଜବକି 7 ନମ୍ବର ସିଡ୍ୟୁଲ ଏବେ ଆଉ ଏକ୍ଜିଷ୍ଟ କରୁନି, ୟାକୁ ରିପ୍ଲେସ୍ କରାଯାଇଛି 7 ନମ୍ବର ଆମେଣ୍ଡମେଣ୍ଟ ଜରିଆରେ। 8 ନମ୍ବର ପାର୍ଟ ରହିଲା ୟୁନିୟନ ଟେରିଟୋରି, ଯାହାକି 239ରୁ 242 ଯାଏଁ ଗଲା। 210 ନମ୍ବର ପାର୍ଟରେ ପଞ୍ଚାୟତ କଥା କୁହାଯାଉଛି, 243ରୁ 243 ଓ ଏବଂ 9 ହେଲା ମ୍ୟୁନିସିପାଲିଟି, ଯାହାକି 243 ପିରୁ ତମର ଆସିବ 243 ଜେଡ୍ ଜି। ଏବଂ ଶେଷରେ ହେଲା ପାର୍ଟ ନମ୍ବର 10, ଯାହାକି ସିଡ୍ୟୁଲ ଏବଂ ଟ୍ରାଇବାଲ ଏରିଆଜ ବିଷୟରେ କୁହାଗଲା, ଯାହାକି 243ରୁ 244, 244ରୁ 244 ଏ ପର୍ଯ୍ୟନ୍ତ ଅଛି। ଏବେ ବର୍ତ୍ତମାନ 1 ନମ୍ବରରୁ 10 ନମ୍ବର ପାର୍ଟ ପର୍ଯ୍ୟନ୍ତ ମନେ ରଖିବା ପାଇଁ ମୁଁ ଗୋଟେ ଛୋଟିଆ ଏବଂ ସିମ୍ପଲ ଲାଇନଟେ କହିବି, ଯୋଉଥିରେ କି ଆପଣଙ୍କୁ ଇଏ ପୁରା ସବୁ କିଛି ମନେ ରହିଯିବ। ତ ଏଇ ଚାଲ ଦେଖିବା ଏ ଟ୍ରିକ୍ସଟି କ'ଣ। ଟ୍ରିକ୍ ହେଉଛି 1ରୁ 10 ନମ୍ବର ପାର୍ଟକୁ ମନେ ରଖିବା ପାଇଁ। 1ରୁ 10 ନମ୍ବରକୁ ମନେ ରଖିବା ପାଇଁ ଆମେ କହିଲେ, you can fly directly from US to UP to meet କ'ଣ ହେଲା ନା ଶ୍ୟାମକୁ। ତ ଶ୍ୟାମକୁ ଦେଖା କରିବା ପାଇଁ ତମେ ଡାଇରେକ୍ଟଲି ଉଡ଼ି ଉଡ଼ିକା କୋଉଠି ପଳେଇଲ ନା ୟୁଏସ୍ ରୁ ୟୁକେ କୁ ପଳେଇଲ। ତମେ ସାର୍, ଇଏ ଲାଇନରେ କ'ଣ ଅଛି? ଇଏ ଲାଇନରେ ଭିତରେ ହିଁ ତମର ପୁରା 1ରୁ 10ର ପାର୍ଟ ଗୁଡ଼ିକର ଟ୍ରିକ୍ସ ଗୁଡ଼ା ଅଛି। ଯେମିତିକି ପ୍ରଥମେ ହେଲା ୟୁ, ୟୁରେ ଆସିଲା କ'ଣ? ୟୁନିୟନ ଆଣ୍ଡ it's territory. ତ ଇଏ ହେଲା ପ୍ରଥମ ନମ୍ବର ପାର୍ଟ ଗୁଡ଼ିକ ଆସିଲା। ଦୁଇରେ ସ୍କାନ, ସି ହେଉଛି କ'ଣ ଆସିବ ତମର? ସି ରେ ଆସିଗଲା କ'ଣ ନା ସିଟିଜେନସିପ୍। ତାପରେ କ'ଣ ଆସିବ? ଫ୍ଲାଇ। ତ ଏଫ ରେ ହେଇଗଲା କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ତାପରେ କ'ଣ ଆସିବ? ଡି ରେ କ'ଣ ଆସିଗଲା? ଡି ରେ ଆମର ଆସିଗଲା ଡିପିଏସପି। ତାପରେ ଆଉ ଏକ ଡି ଆସିବ ଏଠି ବା ଫ୍ରମ୍। ତ ଏଠି ଫ୍ରମ୍ ରେ ଏଫ ରେ କ'ଣ ଆସିବ? ଫଣ୍ଡାମେଣ୍ଟାଲ ଡ୍ୟୁଟିଜ। ତାପରେ କ'ଣ ଆସିଲା? ୟୁଏସ୍। ତ ଏଇଟା ଅଛି, ତ ୟୁ ରେ ହେଲା ୟୁନିୟନ, ଏସ୍ ରେ ହେବ ଷ୍ଟେଟ୍ ବିଷୟରେ କୁହାଗଲା। ତାପରେ ଯଦି ଆଉ ଟିକେ ଆଗକୁ ଆମେ ବଢିବା, ୟୁପି କୁହାଯାଉଛି। ଏଠି ୟୁ ଆଉ ପି ର ଅର୍ଥ କ'ଣ? ଏଠି ୟୁ ର ଅର୍ଥ ଏଠି ଦେଖିପାରୁଥିବ, ୟୁ ରେ ହେଲା କ'ଣ ନା ୟୁନିୟନ ଟେରିଟୋରି, କେନ୍ଦ୍ର ଶାସିତ ଅଞ୍ଚଳ। ଜବକି ଏଠି ଯୋଉ ପି ଅଛି, ପି ରେ ଆସିବ ପଞ୍ଚାୟତି ରାଜ। ତ ପଞ୍ଚାୟତି ରାଜ ତମର ଆସିଗଲା ଏଠି। ତାପରେ ଏମ୍, ମିଟ୍ ଶ୍ୟାମ କହିଥିଲେ, ତ ଏମ୍ ମାନେ ଆସିଲା ମ୍ୟୁନିସିପାଲିଟି ଏବଂ ଏସ୍ ରେ ଆସିଗଲା କ'ଣ ନା ଏସ୍ ରେ ଆସିଲା ତମର ସିଡ୍ୟୁଲ ଏବଂ ଟ୍ରାଇବାଲ ଏରିଆ ଗୁଡ଼ିକ ବିଷୟରେ କୁହାଗଲା। ତ 1ରୁ 10କୁ ମନେ ରଖିବା ପାଇଁ ଆମେ ଗୋଟିଏ ସିମ୍ପଲ ଲାଇନ ମନେ ରଖିଦେଇପାରିବ, you can fly directly from US to UP to meet Shyam. ତ ଇଏ ହେଲା 1ରୁ 10 ନମ୍ବର ପାର୍ଟକୁ ମନେ ରଖିବା ପାଇଁ ଗୋଟେ ଟ୍ରିକ୍ସ ଆମେ କହିଲେ। ଏବେ ବର୍ତ୍ତମାନ 2 ନମ୍ବର ଟ୍ରିକ୍ସକୁ ଯିବା, ଯୋଉଥିରେ କି ଆମେ 11ରୁ 16 ଭିତରେ ଥିବା ପାର୍ଟ ଗୁଡ଼ିକକୁ ମନେ ରଖିବା। ତ 11ରୁ 16 ଭିତରେ କ'ଣ କ'ଣ ଅଛି? ପାର୍ଟ ନମ୍ବର 11ରେ relationship between union and state ଭିତରେ କୁହାଗଲା, ଯାହାକି 243ରୁ 245ରୁ 200 ତମର ଯଦି କହିବ 63 ପର୍ଯ୍ୟନ୍ତ ରହିବ। ତ ଇଏ ଆମର ଆ ଭିତରେ ଆସିଗଲା। 12 ନମ୍ବରରେ ଫାଇନାନ୍ସ, ପ୍ରପର୍ଟି କେମିତି ଆମେ କଣ୍ଟ୍ରାକ୍ଟ କରିବା ସାଇନ୍, କେମିତି ସୁଟ୍ ହେବ, ୟା ବିଷୟରେ କୁହାଯାଉଛି, ଯାହାକି ଆର୍ଟିକଲ ସଂଖ୍ୟା 264ରୁ 300 ଏ ପର୍ଯ୍ୟନ୍ତ ଆସିବ ଭାରି। ତାପରେ ଆମେ କହିଲେ 13 ନମ୍ବରକୁ ଯିବା। ଏଠି trade, commerce, intercourse, territory of India ଏ ବିଷୟରେ କୁହାଗଲା, ଯାହାକି ଆର୍ଟିକଲ ସଂଖ୍ୟା 301ରୁ 307 ଯାଏଁ ଯାଉଛି। ତାପରେ ପାର୍ଟ ନମ୍ବର 14 କଥା କହିଲା ବେଳକୁ service under union and state କଥା କୁହାଗଲା। ଇଏ ଆର୍ଟିକଲ ନମ୍ବର 308ରୁ 323 ପର୍ଯ୍ୟନ୍ତ ପଳେଇବ। ତାପରେ ଏଠି ଯଦି ଆମେ କହିବ ପାର୍ଟ ନମ୍ବର 14 ଏ, ଏଥିରେ ଟ୍ରିବ୍ୟୁନାଲ ଗୁଡ଼ିକ ବିଷୟରେ କୁହାଯାଉଛି। ତ ଟ୍ରିବ୍ୟୁନାଲ ଯଦି ଆମେ କହିବ, ଆର୍ଟିକଲ ସଂଖ୍ୟା 323 ଏ ରୁ 323 ବି ପର୍ଯ୍ୟନ୍ତ ଯିବା। ତାପରେ ଆମେ କହିବା 15 ନମ୍ବର ପାର୍ଟ, ଇଏ ହେଉଛି ଇଲେକ୍ସନ। ତ ଇଲେକ୍ସନ ଆମର 324ରୁ 329 ଏ ପର୍ଯ୍ୟନ୍ତ ଯିବ। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ପଚାରିବାର ଚାନ୍ସେସ୍ ବହୁତ ଅଧିକା। ତାପରେ ପାର୍ଟ ନମ୍ବର 16 କଥା ଯଦି କହିବ, ତ ଏଠି ସ୍ପେଶିଆଲ ପ୍ରୋଭିଜନ୍ସ ଗୁଡ଼ିକ ରହିଲା। କ'ଣ ପାଇଁ ନା ସର୍ଟନ କ୍ଲାସେସ୍ ଗୁଡ଼ିକ ପାଇଁ, ଯାହାକି ଆର୍ଟିକଲ ନମ୍ବର 330ରୁ ତମର 342 ଯାଏଁ ଯାଉଛି। କହିବ ସାର୍, ଏଇ ଯୋଉ ପ୍ରାବଧାନ ଗୁଡ଼ିକକୁ ମନେ କେମିତି ରଖିବା? ୟାକୁ ମନେ ରଖିବା ଆହୁରି ବି ସହଜ ଟ୍ରିକ୍ସ। କ'ଣ ନା ଏଠି ଆମେ ଗୋଟେ ତମକୁ ଅନୁରୋଧ କରୁଛୁ। କ'ଣ ଅନୁରୋଧ କରୁଛୁ? ତମକୁ ଅନୁରୋଧ କରୁଛୁ, ପ୍ଲିଜ ରିଡ୍ କର, ହେଲା ତ? Read from the start to end please. ଦୟାକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପଢିବା ପାଇଁ କହୁଛି। କ'ଣ କହିଲି ନା ଆର୍ ରୁ କ'ଣ ଆସିଲା? ଆର୍ ରୁ ଆସିଲା କ'ଣ ହେଲା? ରିଲେସନ ବିଟୱିନ୍ କ'ଣ ଆସିବ? ୟୁନିୟନ ଆଣ୍ଡ ଷ୍ଟେଟ୍ ପଳେଇ ଆସିଲା ଆର୍ ରେ। ତାପରେ ଏଠି ଏଫ ମାନେ କ'ଣ ଆସିଲା? ଫାଇନାନ୍ସ କଥା ପଳେଇ ଆସିଲା, ଫାଇନାନ୍ସ ପ୍ରପର୍ଟି ସୁଟ୍। ତାପରେ ଟି ମାନେ କ'ଣ ଆସିଲା? ଟି ରେ ଆମେ କହିଲେ କ'ଣ ଆସିଲା ଏଠି? ଟ୍ରେଡ୍, କମର୍ସ ଏସବୁ ବିଷୟରେ କୁହାଗଲା। ତାପରେ ଏସ୍ ରେ କ'ଣ ଆସିବ? ଏସ୍ ରେ ଆସିବ ଆମର ଅଛି କ'ଣ ହେଲା? ସର୍ଭିସ କ'ଣ ଅଣ୍ଡର ୟୁନିୟନ ଆଣ୍ଡ ଟେରିଟୋରି। ତାପରେ ଏଠି ଟି ରେ କ'ଣ ଆସିଲା? ଟି ରେ ଆମର ଆସିଲା ଟ୍ରିବ୍ୟୁନାଲ। ତାପରେ ଆମର ଆସିବ ଇ। ଇ ରେ କ'ଣ ଆସିବ ଦେଖ, ଇଲେକ୍ସନ। ଏବଂ ପି ରେ ଆସିବ ସ୍ପେସିଆଲ ପ୍ରୋଭିଜନ। ତ ଇଏ ବିଷୟରେ ଏଠି କୁହାଗଲା, ଯୋଉଟା କି ଆମର ଏଠି ମନେ ରହିଯିବ ନା 11ରୁ 16 ପର୍ଯ୍ୟନ୍ତ ଆମର ଟ୍ରିକ୍ସ ଗୁଡ଼ିକ କ'ଣ ରହିଲା? Read from the start to end please. ତ ଆ ବିଷୟରେ ଗଲା ହାରି। ଏବେ ବର୍ତ୍ତମାନ ଆଉ ଯୋଉ ପାର୍ଟ ଗୁଡ଼ିକ ରହିଲା, ବାକି ବଳକା ପାର୍ଟ ତକ ରହିଲା, ତା ବିଷୟରେ ଦେଖିବା 17ରୁ 22 ପର୍ଯ୍ୟନ୍ତ। ତ 17ରୁ 22 କ'ଣ ଆସିବ ନା ପ୍ରଥମେ ହେଲା 17ରେ ଅଫିସିଆଲ ଲାଙ୍ଗୁଏଜ ବିଷୟରେ କୁହାଗଲା। Very very important. Official language ଆମର ରହୁଛି, କ'ଣ କୁହାଯିବ ନା ଆର୍ଟିକଲ ନମ୍ବର 243ରୁ 351 ପର୍ଯ୍ୟନ୍ତ। ସେମିତି ଆମର ତମର ଯଦି କହିବ 18 ନମ୍ବରରେ ଏମର୍ଜେନ୍ସି କଥା କୁହାଗଲା, 352ରୁ 360। ନ୍ୟାସନାଲ ଏମର୍ଜେନ୍ସି 352, ଷ୍ଟେଟ୍ ଏମର୍ଜେନ୍ସି 356 ଏବଂ ଫାଇନାନ୍ସିଆଲ ଏମର୍ଜେନ୍ସି 360। ତ ଇଏ 352ରୁ 360 ଭିତରେ ରହିବ। ତାପରେ 19 ନମ୍ବର କଥା କହିଲା ବେଳକୁ ଆମେ କହିଲେ ମିସଲେନିୟସ୍ ଜିନିଷ ଗୁଡ଼ିକ, ଯୋଉଟା ଆମର ରହିବ ଆର୍ଟିକଲ 361ରୁ 367 ଯାଏ। ତାପରେ ଆମେ 20 ନମ୍ବର କଥା କହିବ। 20 ନମ୍ବରରେ ଆମେ ଆମେଣ୍ଡମେଣ୍ଟ କଥା କହିବ। ତମେ ସାର୍, ଆମେଣ୍ଡମେଣ୍ଟ ଗୁଡ଼ିକ ସଂଶୋଧନ କରିବା କଥା କୁହାଗଲା। ଇଏ ଆମର ଆର୍ଟିକଲ 368ରେ ଆ ବିଷୟରେ କୁହାଯାଉଛି। ତାପରେ ଯଦି ଆମେ କହିବା ପାର୍ଟ ନମ୍ବର ଯଦି ଆମେ କହିବା କେତେ ଆସିଲା? 21 ନମ୍ବର। ଏଇଟା ଟେମ୍ପୋରାରୀ, ଟ୍ରାଡିସନାଲ ଏବଂ ସ୍ପେଶିଆଲ ପ୍ରୋଭିଜନ ବିଷୟରେ କୁହାଯାଉଛି, ଯାହାକି ଆର୍ଟିକଲ 369ରୁ ଆର୍ଟିକଲ 392 ପର୍ଯ୍ୟନ୍ତ ରହିଲା। ଏବଂ ଶେଷରେ ଯଦି ଆମେ କହିବା 22 ନମ୍ବର ପାର୍ଟରେ ଏଠି ସର୍ଟ ଟାଇଟେଲ୍ସ, କମେନ୍ସମେଣ୍ଟ ଇଏ ସବୁ ବିଷୟରେ କୁହାଗଲା, ଯାହାକି ଆର୍ଟିକଲ 393ରୁ 395 ପର୍ଯ୍ୟନ୍ତ ଆସିବ। ତ ଏବେ ବର୍ତ୍ତମାନ ଏ ସବୁକୁ ଏବେ କେମିତି ମନେ ରଖିବା, ଚାଲ ଦେଖିବା। ଏଠି ବର୍ତ୍ତମାନ ଆମେ କହିଲେ ଆକୁ ଗୋଟେ ଛୋଟିଆ ୱାର୍ଡରେ ମନେ ରଖିବା, ଲେମାର୍ଟସ। ତମକୁ ସାର୍, ଏଇ ଲେମାର୍ଟସ ମାନେ କ'ଣ? ଲେମନ ନା? ଏଠି ଲେମାର୍ଟସର ଅର୍ଥ କ'ଣ ଦେଖ। ଲେମାର୍ଟସରେ ହେଉଛି ଏଲ୍ ମାନେ କ'ଣ ଆସିଲା ଦେଖ। ଏଲ୍ ରେ ହେଲା ଆମେ କହିଲେ ଲାଙ୍ଗୁଏଜ, ତ ଅଫିସିଆଲ ଲାଙ୍ଗୁଏଜ କଥା ଆସିଲା ଏଲ୍ ରେ। ତାପରେ ଇ ରେ କ'ଣ ଆସିବ ନା ଇ ରେ ଆମର କହିଲେ କ'ଣ ନା ଏମର୍ଜେନ୍ସି। ତ ଇଏ ଏମର୍ଜେନ୍ସି କଥା ପଳେଇଲା। ତାପରେ ଏମ୍ ରେ କ'ଣ ଆସିବ? ଆମେ ଅଲରେଡି କହିଲେ ମିସଲେନିୟସ୍ ଜିନିଷ ଗୁଡ଼ିକ, ଯୋଉଟା କୋଉଥିରେ ନ ରହୁଛି ସେଇଟାକୁ ଏଠି ରଖିଦେଲେ, ମିସଲେନିୟସ୍ ଜିନିଷ ଗୁଡ଼ିକ। ତାପରେ ଆସିବ କ'ଣ? ଏ। ଏ ମାନେ କ'ଣ ଆସିଲା ନା ଆମେଣ୍ଡମେଣ୍ଟ, ସଂଶୋଧନ କରିବା। ଆର୍ଟିକଲ 368 ଅନୁସାରେ ସଂଶୋଧନ କରାଯିବ। ତାପରେ କ'ଣ ଆସିବ? ଟି। ତମକୁ ସାର୍, ଇଏ ଟି ରେ କ'ଣ ଆସିବ? ଟେମ୍ପୋରାରୀ ପ୍ରାବଧାନ ଗୁଡ଼ିକ। ତମେ ଜାଣିଥିବ ଆର୍ଟିକଲ 370 ଯୋଉ ହଟେଇଲା, ଇଏ ବି ଆମର ଟେମ୍ପୋରାରୀ ପ୍ରାବଧାନ ଥିଲା। ତ ଦେଖିପାରୁଥିବ ଆର୍ଟିକଲ ସଂଖ୍ୟା କେତେ? 369ରୁ 392 ଭିତରେ। ତ ଇଏ ଟେମ୍ପୋରାରୀ ପ୍ରାବଧାନ ଗୁଡ଼ିକ ହେଲା। ଏବଂ ଶେଷରେ ଯଦି ଆମେ କହିବ ଏଠି ଏସ୍। ଏସ୍ ମାନେ କ'ଣ ଆସିବ ନା ଏଠି ଦେଖିପାରୁଥିବ ସର୍ଟ ଟାଇଟେଲ୍ସ ଗୁଡ଼ିକ ବିଷୟରେ ପଳାଇଲା। ତ ଏବେ ଯଦି ଆମେ ମୋଟାମୋଟି କହିବା କ'ଣ ହଉଛି ନା ଆମର ଯୋଉ 22ଟା ପାର୍ଟକୁ ମନେ ରଖିବା ପାଇଁ ଆମେ ତିନିଟା ଲାଇନ୍ ତମମାନଙ୍କ ସାମ୍ନାରେ ରଖିଲୁ। କ'ଣ କ'ଣ ରଖିଲୁ? ତ ପ୍ରଥମ ଲାଇନ୍ ଯଦି ଆମେ କହିବା, ତ ପ୍ରଥମେ ଯଦି ଆମେ କହବ, you can fly directly from US to UP to meet Shyam. ତାପରେ ଆମେ କ'ଣ କହିଲେ ନା 2 ନମ୍ବର ଟ୍ରିକ୍ସ ହେଲା ଯଦି କୁହାଯିବ, ଆନ୍ସର ହେଲା read from the start to end please, ଯୋଉଥିରେ 11ରୁ 16 ପର୍ଯ୍ୟନ୍ତ ମନେ ରହିବ। ଏବଂ ଶେଷରେ ଯଦି ଆମେ କହିବ ଲେମାର୍ଟସ, ଇଏ ତମର 16 17ରୁ 22 ପର୍ଯ୍ୟନ୍ତ ମନେ ରଖିବା ପାଇଁ କାମ ଦେବ। ତ ଇଏ ଯୋଉ 22ଟା ପାର୍ଟ ଗୁଡ଼ିକ ରହିଲା, ଆଶା କରୁଛି ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ଏଇ ଯୋଉ ପାର୍ଟ ଗୁଡ଼ିକ ମନେ ରଖିବାରେ ସହଜ ହେଇଥିବ ଏବଂ ମନେ ରହିବା ପାଇଁ ଯଦି କିଛି ତମମାନଙ୍କୁ ସାହାଯ୍ୟ କରିବ, ତାହେଲେ ଏଇଟା ବହୁତ ଭଲ ହେଲା। ଯଦି ସେସନ୍ ତୁମକୁ ଭଲ ଲାଗିଥିବ, ତାହେଲେ ଗୋଟେ ସେସନ୍କୁ ଲାଇକ୍ କରିଦିଅ। ଆଉ ଯଦି ଆହୁରି ବି ତୁମକୁ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଦରକାର, ତାହେଲେ ଆଡ୍ଡା 24/7ର ଓପିଏସ୍ସିର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଏବେ ହିଁ ଏ ଆଡ୍ଡାର ୱେବସାଇଟ୍କୁ ଯାଆନ୍ତୁ, ୟୁଟ୍ୟୁବକୁ ଯାଆନ୍ତୁ ଏବଂ ଆମକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଏଇଭଳି ଆପଣଙ୍କୁ ଯଦି ଆଉ ଭିଡ଼ିଓସ୍ ଦରକାର, ତାହେଲେ କମେଣ୍ଟ ସେସନରେ ଲେଖିବାକୁ ଜମା ଭୁଲିବେ ନାହିଁ। ତ ଏତିକି ଏଇ ସେସନକୁ ଏଣ୍ଡ କରିବି। Thank you, bye bye, tata, Jay Hind, Jay Jagannath.